ଯାତ୍ରା ଦେଖିବାକୁ ଯାଇଥିବା ବେଳେ ସିଟ୍ ନ ମିଳିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା। ଗଣ୍ଡଗୋଳରେ ଅନେକ ଆହତ ହେବା ସହିତ ଫାଟିଲା ଦର୍ଶକଙ୍କ ମୁଣ୍ଡ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଆଙ୍କୋ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ଚନ୍ଦନ ପୋଖରୀ ନିକଟରେ ଯାତ୍ରା ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଶୋ ଚାଲିଥିବା ବେଳେ କମିଟି ତରଫରୁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଥିଲା। ତେବେ ଅନେକ ଦର୍ଶକଙ୍କୁ କମିଟି ତରଫରୁ ଟିକେଟ୍ ବିକ୍ରି କରାଯାଇଥିଲେ ମଧ୍ୟ ସେମାନେ ସିଟ୍ ନ ପାଇ ଛିଡ଼ା ହେବା ସହିତ ଏଣେତେଣେ ବୁଲିବାକୁ ଲାଗିଥିଲେ। ଏନେଇ ଦର୍ଶକମାନେ କମିଟି ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କମିଟି କୌଣସି କଥା କର୍ଣ୍ଣପାତ କରିନଥିଲା। ତେବେ ଗୋଟିଏ ନମ୍ବର ପକାଇ ଦୁଇଟି ଲେଖାଏଁ ଟିକେଟ୍ ବିକ୍ରି ହୋଇଥିବା ନେଇ ଜାଣିବା ପରେ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଏବଂ ମାରପିଟ୍ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିବା ସହିତ ଦର୍ଶକମାନେ ନିଜ ଚେୟାରକୁ ଷ୍ଟେଜ୍ ଉପରକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ କିଛି ଲୋକ ଆହତ ହେବା।